ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ପବିତ୍ର ନବଯୌବନ ଦର୍ଶନ। ଅଣସର ପରେ ଶ୍ରୀଜୀଉମାନଙ୍କର ପ୍ରଥମ ନବଯୌବନ ଦର୍ଶନ ଭକ୍ତମାନେ ମହା ଆନନ୍ଦରେ କରୁଛନ୍ତି, ଦର୍ଶନ କରୁଛନ୍ତି। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ପବିତ୍ର ଘୋଷଯାତ୍ରା। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ରଦେବ, ମାତା ସୁଭଦ୍ରା ଦେବୀ ତିନି ରଥରେ ରଥାରୂଢ଼ ହୋଇ ପବିତ୍ର ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଣରେ ପବିତ୍ର ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଯିବେ। ଏହା ସମଗ୍ର ବିଶ୍ୱରେ ଶ୍ରେଷ୍ଠ ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ଅବସରରେ ମୁଁ ପୁରୀ ଟାଉନ ଥାନା ଅଞ୍ଚଳ ତଥା ସମଗ୍ର ବିଶ୍ୱରେ ରହିଥିବା ଜଗନ୍ନାଥ ପ୍ରେମୀମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବା ସହ ମହାପ୍ରଭୁଙ୍କ ପାଖରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଜୀବନରେ ଆନନ୍ଦ ଉଲ୍ଲାସ ଆଣି
ଆପଣମାନଙ୍କୁ କୁମ୍ଭାରପଡ଼ା ଥାନା ପକ୍ଷରୁ ଶୁଭେଚ୍ଛା। ଭକ୍ତମାନେ କିପରି ସୁରକ୍ଷିତ ଏବଂ ସୁବିଧାରେ ଜୀଉଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ। ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ, ଯଦ୍ୱାରା
ଜୟ ଜଗନ୍ନାଥ। ମୁଁ ରୁଚିମିତ୍ରା ଜଗଦେବ ମହାପାତ୍ର, ଅନ୍ନଦା ସାମାଜିକ ଅନୁଷ୍ଠାନ ପୁରୀରୁ। ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ, ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଢେର ସାରା ଅଭିନନ୍ଦନ। ବିଶ୍ୱ ପ୍ରସିଦ୍ଧ ଏହି ରଥଯାତ୍ରା ଆମ ପୁରି ବାସୀଙ୍କ ପାଇଁ ନିଶ୍ଚୟ ଏକ ଗର୍ବ ଏବଂ ଗୌରବର ବିଷୟ। ରଥଯାତ୍ରାଟି କେବଳ 2 ଦିନ ବାକି ରହିଲା। ଆମେ ସମସ୍ତେ ବହୁତ ଆବେଗର ସହିତ ଏଇ ଦିନଟିକୁ ଅପେକ୍ଷା କରିଥାଉ ବର୍ଷ ସାରା। ପୁରୀ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରୁ ମଧ୍ୟ ଏଇ ରଥଯାତ୍ରା ପାଇଁ ବହୁତ ଆନନ୍ଦର ସହିତ ଭକ୍ତମାନେ ଆସିଥାନ୍ତି। ଭକ୍ତମାନଙ୍କର ସୁଅ ଲମ୍ବିଥାଏ। ତିନି ଠାକୁରଙ୍କର ଦର୍ଶନ ପାଇଁ ଏଇ ରଥଯାତ୍ରା ହେଉଛି ଗୋଟିଏ ଦିନ ଯେଉଁଥିରେ କି ସମସ୍ତେ ଠାକୁରଙ୍କୁ ଅତି ପାଖରୁ ଦେଖିବା ପାଇଁ ତାଙ୍କୁ ଏକ ମୌକା ମିଳିଥାଏ। ତ ଏଇଥିରେ ଗୋଟିଏ ଅନୁରୋଧ ସମସ୍ତଙ୍କୁ, ସମସ୍ତେ କିଭଳି ଭାବେ ସୁରକ୍ଷିତରେ ଆସି ଠାକୁରଙ୍କର ଦର୍ଶନ କରିପାରିବେ। ରଥଯାତ୍ରାଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀର ଯେଉଁ ଗହଳି ରହିଛି, ପୁରୀରେ ଯେଉଁ ପ୍ରକାର ଭକ୍ତମାନଙ୍କର ସୁଅ ଲମ୍ବି ରହିବ, ସେଥିପାଇଁ ଅନେକ ଆମ ଭଳି ଅନେକ ସାମାଜିକ ଅନୁଷ୍ଠାନ ଅଣ୍ଟା ଭିଡ଼ି ଛିଡ଼ା ହେଇଛନ୍ତି। ଭକ୍ତମାନଙ୍କର କିଭଳି ଭାବେ ଖାଇବା, ପିଇବା, ରହିବା କୌଣସିରେ କିଛି ଅସୁବିଧା ନ ହୁଏ, ତା ସହିତ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ସବୁ ସାହାଯ୍ୟ ଦରକାର, ସେଥିପାଇଁ ମଧ୍ୟ ପ୍ରଶାସନ ସହିତ ଅଣ୍ଟା ଭିଡ଼ି ସମସ୍ତେ ସହଯୋଗ କରିବା ପାଇଁ ଛିଡ଼ା ହେଇଛନ୍ତି। ଆମେମାନେ ପ୍ରାର୍ଥନା କରୁଛୁ, ଏଇ ରଥଯାତ୍ରାଟି ଆମ ସମସ୍ତଙ୍କ ପାଇଁ ଏକ ବହୁତ ଶୁଭ ଅବସର ପ୍ରଦାନ କରୁ ଏବଂ ସମସ୍ତେ ବହୁତ ଆନନ୍ଦ ଆଡ଼ମ୍ବର ସହିତ ଏଇ ରଥଯାତ୍ରାଟିକୁ ଆମେ ଉପଭୋଗ କରିବା। ପୁଣି ଥରେ ଅନ୍ନଦା ସାମାଜିକ ଅନୁଷ୍ଠାନ ପରିବାର ତରଫରୁ ଆପଣ ସମସ୍ତ
ଘୋଷଯାତ୍ରା ଆଗାମୀ 27 ତାରିଖ ଦିନ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ପରିପ୍ରେକ୍ଷୀରେ ପୁରୀରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେଇଛି। ଆମେ ଓଡ଼ିଶାର ଅଗଣିତ ଜନସାଧାରଣମାନଙ୍କୁ ଏବଂ ଭାରତବର୍ଷର ଶ୍ରଦ୍ଧାଳୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି 27 ତାରିଖ ଦିନ ଶ୍ରୀଗୁଣ୍ଡିଚା ଯାତ୍ରାରେ ସମସ୍ତେ ଆସି ମିଶନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। କାରଣ ପ୍ରଭୁ ବର୍ଷକୁ 7 ଦିନ ପାଇଁ ବାହାରକୁ ଆସନ୍ତି ଏବଂ ତାପରେ ଫେର ଫେରିଯାଆନ୍ତି ପ୍ରଭୁ ତାଙ୍କର ନୀଳାଦ୍ରି ବନ୍ଦରକୁ। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରେ ଏବର୍ଷର ଗୁଣ୍ଡିଚା ଯାତ୍ରା ନିଶ୍ଚିତ ଭାବରେ ସମାପନ ଠିକ୍ଠାକ୍ ଭାବରେ ହେବ। ପ୍ରଶାସନ ତରଫରୁ ସମସ୍ତ ଆୟୋଜନ କରାଯାଇଛି। ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ମଧ୍ୟ ପ୍ରାୟ ସରିଯାଇଛି। ଆମେ ଆଶା କରୁଛୁ ଯେ ଯେଉଁ ଭକ୍ତମାନେ ବାହାରୁ ଆସିବେ, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ, ଦର୍ଶନ ଲାଭ କରିବେ ଏବଂ ଆଶୀର୍ବାଦ ଲାଭ କରି ନିଜ ନିଜର ଘରକୁ ଫେରିବେ। ମୋର ଏହି ଶୁଭେଚ୍ଛା ଆଗାମୀ ଘୋଷଯାତ୍ରାରେ।